ଛତିଶଗଡ଼ରେ ଯେଉଁ ବ୍ୟାରେଜ ଗୁଡ଼ିକ ହେଇଛି, ସେ ତୁଳନାରେ ଓଡ଼ିଶାରେ ହୀରାକୁଦ ବନ୍ଧ ପରେ ଆଉ କୌଣସି ବ୍ୟାରେଜ ମଧ୍ୟ ନିର୍ମାଣ ହେଇନି। ପୂର୍ବରୁ ଗୋଟେ ଯୋଜନା ଥିଲା ଯେ ଏଠି ଆଉ ଗୋଟିଏ ବଡ଼ ବନ୍ଧ କରାଯିବ, ସେ ଟିକରପଡ଼ା ବନ୍ଧ କିମ୍ବା ଆହୁରି ଅନ୍ୟାନ୍ୟ ପ୍ରକାର ପ୍ରସ୍ତାବ ସବୁ ଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ାକ ଆଉ ହେଇପାରିନି, କୌଣସି ବ୍ୟାରେଜ ମଧ୍ୟ ହେଇନି। ଏହା ଫଳରେ କ'ଣ ହେଉଛି ନା, ଖରାଦିନେ ଯେଉଁ ନନ୍ ମନସୁନ୍ ଫ୍ଲୋ ବୋଲି କୁହାଯାଏ, ସେଇଟା ଯେଉଁ ପରିମାଣରେ ଆସିବା କଥା ହୀରାକୁଦ ଜଳଭଣ୍ଡାରକୁ, ତାହା ଆଉ ଆସିପାରୁନାହିଁ। ତେଣୁ ବର୍ତ୍ତମାନ ଆମକୁ ୟା ପାଇଁ ଗୋଟେ ପଦକ୍ଷେପ ନେବାକୁ ପଡ଼ିବ ଯେ ଆମ ଅଞ୍ଚଳରେ ଯେଉଁ ଅଛି ମହାନଦୀ, ବର୍ତ୍ତମାନ ତ ବିବାଦ ଚାଲିଛି ଦୁଇ ରାଜ୍ୟ ଭିତରେ, କିନ୍ତୁ ଓଡ଼ିଶା ଭିତରେ ଯେଉଁ ମହାନଦୀ ପ୍ରବାହିତ ହେଉଛି, ତା ଉପରେ ଆମେ ଯେତେ ଗୁଡ଼ିଏ ଜଳଭଣ୍ଡାର ସୃଷ୍ଟି କରିପାରିବା କିମ୍ବା ଯେତେ ଗୁଡ଼ିଏ ବ୍ୟାରେଜ ସୃଷ୍ଟି କରିପାରିବା, ସେତେ ଆମ ପାଇଁ ଭଲ। ନହେଲେ ଏ ପାଣି ଗୁଡ଼ିକ ସବୁ ସମୁଦ୍ରକୁ ଚାଲିଯାଉଛି। ଆମ ପାଖରେ ଯେତିକି ପାଣି ଅଛି, ଆମ ଭାଗ ଯେତିକି, ସେଟାକୁ ତ ଆମେ ଅନ୍ତତଃ ବ୍ୟବହାର କରିପାରିବା, ତାକୁ ତ ବାନ୍ଧିପାରିବା, ସେଟା ତ କେହି ଆମକୁ ରୋକୁନି। ସେଥିପାଇଁ ଯାହା କିଛି ପରମିସନ୍ ନେବା କଥା ସେଣ୍ଟ୍ରାଲ ୱାଟର କମିଶନର ଯାହା ବି ହେଉ, ସେଇଟା ନେବାରେ କୌଣସି ଅସୁବିଧା ନାହିଁ, ସେଇଟା ନିଆଯାଇପାରିବ। ମୁଁ କହିବି ଯେ ମହାନଦୀ ଉପରେ ତିନୋଟି ବ୍ୟାରେଜ, ସିନ୍ଦୋଲ 1, ସିନ୍ଦୋଲ 2, ସିନ୍ଦୋଲ 3, ତିନୋଟି ବ୍ୟାରେଜ ପାଇଁ ସବୁ ପ୍ରକାରର ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ତିଆରି ହେଇକି ଥିଲା। ସରକାର ମଧ୍ୟ ତାକୁ ଅନୁମୋଦନ ଦେଇଥିଲେ, ବିଗତ ସରକାର, ବିଜେଡ଼ି ସରକାର। କିନ୍ତୁ ଠିକ୍ ଭାବରେ ଲୋକଙ୍କ ପାଖରେ ଏଇ ଜିନିଷଟା ଉପସ୍ଥାପନ କରାଯାଇ ପାରିଲାନି। ଲୋକମାନେ ଭାବିଲେ ଏଥିରେ ବୋଧେ ଗୁଡ଼ାଏ ଲୋକ ବିସ୍ଥାପିତ ହେବେ କି କ'ଣ, ଏଇଭଳି ଭାବରେ ସେଠି ଲୋକଙ୍କର କିଛିଟା ବିରୋଧ ହେଲା। କିନ୍ତୁ ଲୋକଙ୍କୁ ବୁଝେଇଥିଲେ ସେମାନେ ନିଶ୍ଚୟ ବୁଝିଥାନ୍ତେ। ତେଣୁ ତିନୋଟି ବ୍ୟାରେଜ ତୁରନ୍ତ କରିହେବ ଯଦି ସରକାର ଚାହିଁବେ। ନୂଆ ସରକାର ଆସିବା ପରେ ଗୋଟିଏ ନିଷ୍ପତ୍ତି ସେମାନେ ନେଇଛନ୍ତି ବୋଲି ମୁଁ ଯାହା ଖବରକାଗଜରେ ପଢ଼ିଥିଲି ଯେ ଗୋଟେ ସୁବଳିଆ ଠାରେ ଗୋଟେ ବ୍ୟାରେଜ କରାଯିବ ଏବଂ ସେ ବ୍ୟାରେଜରୁ ପାଣି ନେଇକରି ବଡ଼ ନଦୀ, ଅର୍ଥାତ୍ ଋଷିକୁଲିଆ ନଦୀର ଯେଉଁ ଉପନଦୀ, ସେଥିରେ ତାକୁ ପକାଯିବ। ଇଏ ବହୁତ ଦିନର ପରିକଳ୍ପନା, ୟାର ବହୁତ ବ୍ୟବସ୍ଥା ଆଗରୁ ହେଇକି ରହିଛି ଡିପାର୍ଟମେଣ୍ଟ ପାଖରେ, କିନ୍ତୁ ୟା ଉପରେ କୌଣସି ପଦକ୍ଷେପ ନେଲା ଭଳିଆ ମୋତେ ଲାଗୁନାହିଁ। ଛତିଶଗଡ଼ ସହିତ ଆଲୋଚନା କରିହେବ, CWC ସହିତ ଆଲୋଚନା କରାଯାଇପାରିବ ଏବଂ ମହାନଦୀରେ ଯେତିକି ପାଣି ଆମର ବର୍ତ୍ତମାନ ଯାଉଛି, ତାକୁ ଆମେ ବାନ୍ଧିବା ପାଇଁ ବ୍ୟବସ୍ଥା କରିବା ଦରକାର। ବ୍ୟାରେଜରେ ଖରାଦିନେ ପାଣି ରହେନି, ଏଇଟା ତ ସମସ୍ତେ ଜାଣନ୍ତି, କିନ୍ତୁ ବ୍ୟାରେଜରେ ପାଣି ରଖିବା ଫଳରେ କିଛି ନହେଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ। ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଲେ ବିଭିନ୍ନ କୂଅ, ପୋଖରୀ, ଜଳାଶୟ ଏ ସବୁ ଗୁଡ଼ାକରେ ପାଣି ରଖାଯାଇପାରିବ। ତେଣୁ ବନ୍ଧ ବାନ୍ଧିବା ଯଦି ସମ୍ଭବପର ହେଇପାରୁନାହିଁ ପୁନର୍ବାସ ଇତ୍ୟାଦି ସମସ୍ୟା ଯୋଗୁଁ, କିନ୍ତୁ କମ୍ ସେ କମ୍ ବ୍ୟାରେଜ ତ ନିଶ୍ଚୟ କରିହେବ। ମୁଁ କିଛି ବର୍ଷ ଜଳସମ୍ପଦ ବିଭାଗର ସଚିବ ଥିଲି ଏବଂ ସେହି ସମୟରେ ଯାହା ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହିଲି ଯେ ସିନ୍ଧୋଲ 1, 2, 3 ୟାର ପରିକଳ୍ପନା କରାଯାଇଥିଲା ଏବଂ ତାର ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ କରାଯାଇଥିଲା। ସରକାର ଯେଉଁଦିନ ଚାହିଁବେ ସେଟାକୁ ବର୍ତ୍ତମାନ କରିପାରିବେ। ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଏହି ପରାମର୍ଶ ଦେବି ଯେ ଯାହା ବା କିଛି କରିବା ସମ୍ଭବପର ବର୍ତ୍ତମାନ ତାକୁ ତୁରନ୍ତ ଅଗ୍ରାଧିକାର ଭିତରେ କରାଯାଉ, କାରଣ ମହାନଦୀ ହେଉଛି ଆମର ଲାଇଫ୍ ଲାଇନ୍ ବୋଲି କହିବାକୁ ହେବ ଓଡ଼ିଶାର। ତେଣୁ ତାର ପାଣିକୁ ଆମେ ଏଭଳି ଭାବରେ ନଷ୍ଟ କରିବାକୁ ଦେବା ଉଚିତ ନୁହେଁ।